ଟିକେ ପରିଚୟ।
ଡକ୍ଟର ପ୍ରଭାତ ତ୍ରିପାଠୀ, ଅଧ୍ୟକ୍ଷ, ଆଲପି ଗ୍ରୁପ ଅଫ ଇନଷ୍ଟିଟ୍ୟୁସନ୍ସ, କଟକ।
ଆଲପି ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ, ଯାହାକୁ ଆପଣ ବହୁତ ସଂଘର୍ଷର ସହିତ ବଞ୍ଚେଇକି ରଖିଛନ୍ତି। କଟକ ସହରରେ ଯେତେବେଳେ ସବୁ ଇନଷ୍ଟିଚ୍ୟୁଟ ବନ୍ଦ ହେଇଯାଇଥିଲା, ସେତେବେଳେ ଆପଣ ମଧ୍ୟ ଚଲେଇଥିଲେ ଏବଂ ସରକାରଙ୍କ ସହିତ ବି ଲଢେଇ କରିଥିଲେ। ଆଜି ଇନଷ୍ଟିଚ୍ୟୁଟର କଣ ରହିଛି?
ଆମେ ତ 2010 ମସିହାରେ କୋଚିଂ କରୁଥିଲୁ। ଏବେ +2 ସାଇନ୍ସ କଲେଜଟି ଆରମ୍ଭ କରୁଛୁ 2 ବର୍ଷ ହବ। ଫାଷ୍ଟ ବ୍ୟାଚ୍ ପିଲା ପରୀକ୍ଷା ବର୍ଷ ଦେବେ। ସଂଘର୍ଷ ସବୁ ଉପରବାଲା ଉପରେ। ଆମେ ତ ଚେଷ୍ଟା କରୁଛୁ ପ୍ରତ୍ୟେକ ମୋମେଣ୍ଟରେ ପିଲାଙ୍କ ପାଇଁ ଲାଗୁ, ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁ। ସେ ଉପରବାଲା ନିର୍ଦ୍ଦେଶ ନଥିଲେ କିଛି ହବନି। ଆପଣ ଗୋଟେ କଥା କହିଲେ ଯେ କଟକ ସହରରେ ଯେତେବେଳେ ଅନୁଷ୍ଠାନ ଭାଙ୍ଗି ଯାଉଥିଲା କୋଭିଡ ସମୟରେ, ଓକ୍ଟା ଗୋଟେ ଆମର ଓଡ଼ିଶା Coaching and Training Academy Association ତରଫରୁ ଆମେ ତାର ଲିଡିଂ ନେଇ ବହୁତ କୋଚିଂ ଗୁଡାକୁ ବଞ୍ଚେଇଥିଲୁ ଏବଂ ମୁଁ ତାର ମୁଖ୍ୟ ଦାୟିତ୍ୱ ନେଇଥିଲି। ଓଡ଼ିଶାରେ ବହୁତ କୋଚିଂ ସହିତ ସଂଶ୍ଳିଷ୍ଟ ହେଇକି ଚାଲିଛି।
ସାର୍, ଆପଣଙ୍କର ଯୋଉ ଆଲପି ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଯୋଉ 2 ବର୍ଷ ହେଲା ହେଲାଣି, କଣ କେମିତି ସଫଳତା ପାଇଛନ୍ତି ପିଲାମାନେ?
ଆଲପିର ଆରମ୍ଭ ଆକ୍ଚୁଆଲି 2010 ମସିହାରେ ହେଉଛି, 15 ବର୍ଷ ଚାଲି 16 ବର୍ଷ ଚାଲିଛି।
ସଫଳତା
ଏକାଡେମିକ୍ସର ପୁରା ନବକଳେବର ହଉଛି ଆଲପି। ସଫଳତା ବିଗତ ଦିନ ମାନେ ବହୁତ ମିଳିଛି ଏବଂ ଆଗାମୀ ଦିନରେ ମ୍ୟାଟ୍ରିକ ପରୀକ୍ଷା ବି ହବ। +2 ରେଜଲ୍ଟ ବି ଆମର ପ୍ରକାଶ ପାଇବ ମେ ମାସରେ। ରେଜଲ୍ଟ ନିଶ୍ଚୟ ଭଲ ହବ। ପିଲାମାନେ ପରିଶ୍ରମ କରୁଛନ୍ତି। ଆଶା କରିବି ସମସ୍ତଙ୍କର ଆଶୀର୍ବାଦ ରହିଲେ ଅନୁଷ୍ଠାନ ଆଗକୁ ଯିବ।
ପିଲାମାନଙ୍କୁ କଣ ବାର୍ତ୍ତା ଦେବେ ଏ ପରୀକ୍ଷା ପାଇଁ?
ମନ ଦେଇ ପଢନ୍ତୁ, ଭୟଭୀତ ହୁଅନ୍ତୁନି। ଚିରାଚରିତ ଉପାୟରେ ପଢିବାର ସିଷ୍ଟମ ଧାରା ଜାରି ରହୁ। ମୋବାଇଲ ଠାରୁ ଟିକେ ଦୂରରେ ରୁହନ୍ତୁ। ଯଦି ମୋବାଇଲ ବ୍ୟବହାର କରୁଛନ୍ତି, ତାର ଗୁଡ ୟୁଜ୍ କରନ୍ତୁ, ବ୍ୟାଡ ୟୁଜ୍ ନୁହେଁ। ଆଉ ସମସ୍ତଙ୍କ ଭଲ ହବ। ଦୁନିଆ ଗୋଟେ ଏଆଇ ଯୁଗରେ ଆସି ପହଞ୍ଚିଲାଣି। ଆଜିକା ଡେଟ୍ରେ ଆଉ ପିଲାମାନଙ୍କୁ କିଛି ଅଛପା ନାହିଁ। ପାଠ ପଢା ଆଉ ପାଠ ପଢା ପାଇଁ କଣ କଣ ଟିପ୍ସ ଆବଶ୍ୟକତା ଅଛି, ମୁଁ ଏତିକି କଥା କହିବି ପିଲାମାନଙ୍କୁ ଯେ ସବୁ ଜିନିଷକୁ ବା ପାଠ ପଢା ଷ୍ଟାଇଲକୁ ପ୍ରପର ୱେରେ, ଗାଇଡେଡ ୱେରେ କରନ୍ତୁ, ରେଜଲ୍ଟ ଭଲ ହବ ନିଶ୍ଚୟ। ଧନ୍ୟବାଦ।
ଟିକେ ପରିଚୟ ଦେବେ।
ସାର୍, ମୁଁ କେଶବ ଚନ୍ଦ୍ର ଭୂୟାଁ, ଅନୁଷ୍ଠାନ ଆଲପି ଏଜୁକେସନାଲ ଇନଷ୍ଟିଚ୍ୟୁଟର ମୁଁ ଏକ ବାୟୋଲୋଜି ପ୍ରାଧ୍ୟାପକ ସାର୍।
ସାର୍, ଆଜି ଆଲପି ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଯୋଉ କାର୍ଯ୍ୟକ୍ରମ ଥିଲା, କଣ ରହିଥିଲା କାର୍ଯ୍ୟକ୍ରମ ଆଉ କେମିତି ହେଲା କାର୍ଯ୍ୟକ୍ରମ?
ଏଠି କାର୍ଯ୍ୟକ୍ରମ ସାର୍, ଏ ବର୍ଷର ପ୍ରଥମ ଥର ପାଇଁ ବାର୍ଷିକୋତ୍ସବ, ପ୍ରତିବର୍ଷ ଯେମିତି ବାର୍ଷିକୋତ୍ସବ ହୁଏ, ଏ ବର୍ଷ ଆମେ ପାଳନ କରିଛୁ। ଏଠି ଆମର ସାମାନ୍ୟ ଅତିଥିମାନେ ଆସିଥିଲେ ଆଉ ଆମର ସବୁ ଅଭିଭାବକଗଣ ଏବଂ ପିଲାମାନେ ସମସ୍ତେ ଉପସ୍ଥିତ ଥିଲେ। ଅନୁଷ୍ଠାନ ଏଇ ବର୍ଷର 2026 ମସିହାରେ ଯେଉଁମାନେ ମାଟ୍ରିକୁଲେସନ ପରୀକ୍ଷା ଦେବେ, ତା ପାଇଁ ଗୋଟେ ଏଏସ୍ଏମ୍ଇ ପରୀକ୍ଷା କରିଥିଲା, ଯେଉଁଥିରେ ପାଖାପାଖି 400ରୁ 500 ପିଲା ପରୀକ୍ଷା ଦେଇଥିଲେ। ଭଲ ମାର୍କ ଯେଉଁମାନେ ଉତ୍ତୀର୍ଣ୍ଣ କରିଥିଲେ, ସେମାନଙ୍କୁ ଆଜି ସମ୍ମାନିତ କରାଯାଇଛି। ଆଉ ଆଜିର ଏଇ ଆପଣ ବି ମଧ୍ୟ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଏ କାର୍ଯ୍ୟକ୍ରମରେ ଆମେ ଅନୁଷ୍ଠାନରେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ସମାଜରେ ଯେ ଏଇଭଳି ଏକ ଅନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼େଇଲେ, ଯୋଉଠିକି ମୂଲ୍ୟଭିତ୍ତିକ ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ପିଲାମାନେ ପାଠ ପଢ଼ିବା ସହିତ ନିଜର ବ୍ୟକ୍ତିଗତ ଗୌଣିକ ଲାଇଫ ଭିତ୍ତିକ ଶିକ୍ଷା ସାର୍, ଏଠି ମୂଲ୍ୟଭିତ୍ତିକ ଗୁଣଭିତ୍ତିକ ଶିକ୍ଷା ଆମେ ପ୍ରଦାନ କରୁଛୁ। ତାଦ୍ୱାରା ପିଲାମାନେ ଯେ କେବଳ ଭଲ ଶିକ୍ଷା ପାଉଛନ୍ତି ତା ନୁହେଁ, ତା ଦ୍ୱାରା ମଧ୍ୟ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ତିଆରି କରି ସମାଜକୁ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ ବାହାରିକି ଯାଉଛନ୍ତି। ଏବଂ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ସମାଜକୁ ମଧ୍ୟ ସବୁ ଗାର୍ଡିଆନ ମାନଙ୍କୁ ଅନୁରୋଧ କରିବୁ ଯେ ଆସନ୍ତା ଦିନମାନଙ୍କରେ ସେମାନଙ୍କର ପିଲାଙ୍କର ଭବିଷ୍ୟତକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମ ଅନୁଷ୍ଠାନରେ ସେମାନେ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ ଅନୁରୋଧ। ଧନ୍ୟବାଦ ସାର୍ ବହୁତ।
ଟିକେ ପରିଚୟ ଦେବେ।
ମୋ ନାଁ ବିଜୟ କୁମାର ଦେବତା। ମୁଁ ଆଲପି କଲେଜରେ ଓଡ଼ିଆ ଲେକ୍ଚରର ଭାବରେ ଅଧ୍ୟୟନ କରୁଛି।
କଣ ରହିଛି ସଫଳତା, କେତେ ବିଫଳତା, କେତେ ସଫଳତା, ଆଉ ପିଲାମାନଙ୍କ ସହିତ ଯୋଉ ଆପଣ ସମୟ ବିତଉଛନ୍ତି, ପଢଉଛନ୍ତି, କଣ ଗୁଣାବଳୀ ଦେଖୁଛନ୍ତି, ପାଠ ପଢା କେମିତି ଦେଖୁଛନ୍ତି?
ଏଠି ରେସିଡେନ୍ସିଆଲ କଲେଜରେ ପଢିବାର ତାତ୍ପର୍ଯ୍ୟ ହେଲା ଏଇଆ, ସେମାନେ ସକାଳ 6ଟାରୁ ଆମ କ୍ଲାସ ଆରମ୍ଭ ହଉଛି, ଦିନ 2ରେ ଗୋଟେ ବ୍ୟାଚ୍ ସରୁଛି, ତାପରେ ପୁଣି 3ଟାରୁ ଆରମ୍ଭ କରୁଛୁ, ରାତି 10ରେ ସରୁଛି। ତେଣୁ ପିଲାମାନେ ଯେତେବେଳେ ଆମର ଗାଇଡାନ୍ସରେ ପରିଚାଳିତ ହେଲେ, ସବୁବେଳେ ପାଠ ଉପରେ ନଜର ଦେଲେ। ସେମାନଙ୍କୁ ମନୋରଞ୍ଜନ ପାଇଁ କିଛି ଆମେ ସମୟ ଦଉଛୁ ଖେଳିବା ପାଇଁ, ନହେଲେ ସବୁବେଳେ ପାଠ ଉପରେ। ନିଜର ଭବିଷ୍ୟତକୁ କେମିତି ଗଢିବେ, ନିଜର ଭବିଷ୍ୟତ କେମିତି ଗୋଟେ ଭଲ ମେଡିକାଲ ଷ୍ଟୁଡେଣ୍ଟ ହଉ, ଯାହା ହଉ, ଗୋଟେ ଭଲ ପୋଜିସନ ରଖିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି।
ଆପଣ ମାନଙ୍କର ଅବଦାନ କଣ ରହୁଛି ପିଲାମାନଙ୍କ ପ୍ରତି ଆଉ କେମିତି ଆପଣ ମାନେ ଗାଇଡ କରୁଛନ୍ତି ପିଲା?
ଆଉ ପିଲାମାନଙ୍କୁ ଆମେ ଆମର ଯେତିକି ଯେତିକି ସମୟ କ୍ଲାସ ନଉଛୁ, ତାପରେ ବି ରାତି 10ଟା ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ସବଜେକ୍ଟ ପଢିଲେ କି ନାହିଁ, ସେଇଟା ଆମେ ତତ୍ତ୍ୱାବଧାନରେ ଚାଲିଛି। ତେଣୁ ପିଲାମାନଙ୍କ ଭବିଷ୍ୟତ ଗଢିବା ପାଇଁ ଏ କଲେଜ ତାର ପ୍ରୟାସ କରୁଛି। ନୂତନ ଭାବେ ଗଠିତ ହେଲେ ବି ତାଙ୍କର ଏକ୍ସପିରିଏନ୍ସ ଅଛି। ସେ ଏକାଡେମୀ ଗୋଟେ କରିଥିଲେ କୋଚିଂ ସେଣ୍ଟର, ବହୁ ଦିନର ଏକ୍ସପିରିଏନ୍ସ। ତେଣୁ ପିଲାମାନଙ୍କ ଜୀବନ ସାଫଲ୍ୟମଣ୍ଡିତ କରିବା ପାଇଁ ତାଙ୍କର ବହୁ ପ୍ରଚେଷ୍ଟା ରହିଛି।
ମୁଁ ଆରପିର ଡିଏନ୍ ଅଛି। ଆମେ ଚେଷ୍ଟା କରୁଛୁ କେମିତି ପିଲାମାନଙ୍କର ତୃଣମୂଳ ସ୍ତରରୁ କିନ୍ତୁ ପିଲାମାନଙ୍କର ଉନ୍ନତି ହେବ ଏବଂ ପ୍ରତି ଗାର୍ଡ଼ିଆନକୁ ଆମେ କନସିୟସ୍ କରାଉଛୁ ଯେ ଏମିତି ଅନୁଷ୍ଠାନରେ ପାଠ ପଢ଼େଇବା ଯେଉଁଠି ପିଲାମାନଙ୍କର ଗ୍ରୋଥ ହେବା ସହିତ ତା ଭବିଷ୍ୟତ କେମିତି ଉଜ୍ଜଳ ହେବ, ଯେବେ ଆମେ ଚେଷ୍ଟା କରି ଯାଉଛୁ।
ପିଲାମାନଙ୍କ ଉପରେ ଚାପ ରହୁଛି କି ଆପଣ ଲକ୍ଷ୍ୟ କରୁଛନ୍ତି, ଯାହା ଆମେ ଶୁଣୁଛୁ?
ନିଶ୍ଚିତ, ପିଲାମାନଙ୍କ ଚାପ ନିଶ୍ଚିତ ଭାବରେ ଅଛି, କାହିଁକିନା ପିଲାମାନଙ୍କ ଚାପଟା ଏଠୁ ନାହିଁ, ମାଟ୍ରିକ ବେଳୁ ଅଛି। ସେଥିପାଇଁ ଆମେ ତାକୁ +2 ଆହୁରି କେମିତି ସହଜ ହେବ ସେ ଚିନ୍ତା କରୁଛୁ।
ତ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଯେତେବେଳେ ଆମେ ପ୍ରାଇଭେଟ କଲେଜ କଥା କହୁଛୁ, ଯେ ପିଲାମାନଙ୍କୁ ଘୋଷା ବଳଦ କରିଦିଆଯାଉଛି, ପିଲାମାନଙ୍କୁ ବହୁତ ମାନସିକ ଚାପ ଦିଆଯାଉଛି, ଫ୍ରିଡମ ଟିକେ ରହୁନାହିଁ, ପିଲାମାନେ ମାନେ ଏମିତି ବହୁତ ପିଲାମାନଙ୍କୁ ଅଲଗା ଆଡକୁ ବି ଗତି କରିଦଉଛନ୍ତି, କିଏ ଛାଡି ଦଉଛନ୍ତି, କିଏ ପଳେଇ ଯାଉଛନ୍ତି, ଏମିତି କିଛି ଶୁଣୁଛୁ ଆମେ।
ନାଇଁ।
Actually କେତେ ସତ ଆଉ କଣ actually?
ନା, ସେଇଟା ତ ଗୋଟେ ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ। ଯୋଉ ଷ୍ଟେଜରେ ଅଛି, ପିଲାମାନଙ୍କୁ ଯୋଉ ମୋବାଇଲ ଧରେଇ ଦିଆଯାଉଛି, ପିଲାମାନଙ୍କୁ ଯୋଉ ସାଇବରରେ ବସେଇ ଦିଆଯାଉଛି, ଏସବୁ ହଉଛି। କିନ୍ତୁ ବେସିକାଲି ଏଇ ଯୋଉ ରେସିଡେନ୍ସିଆଲ କଲେଜ ଗୁଡ଼ାକରେ ଏସବୁ ଘଟେ ନାହିଁ, କାହିଁକିନା ଆମେ ତାଙ୍କର ପ୍ରପର କେୟାର ନେବୁ। ଆମ ହଷ୍ଟେଲରେ ଆମ ୱାର୍ଡେନ ଯିଏ ଅଛି, ତାକୁ ରାତି 12ଟା 1 ବେଳେ ବି ଆମେ ତାକୁ ଜଗାଇ ଦେବୁ ଯେ ପିଲାମାନେ କ'ଣ କରୁଛନ୍ତି। ଆମେ କ୍ୟାମେରା ଲଗେଇଛୁ ଏବଂ ଦେଖୁ ତାକୁ ବସିକି। ମୁଁ ସିସିଆଲି ମୁଁ ମୋ ଅଫିସରେ ଦେଖେ ଯେ କୋଉ କ୍ଲାସରେ କ'ଣ ହେଉଛି, କ୍ଲାସ୍ ହେଉଛି ନା ନାହିଁ। ମୁଁ ପଠେଇଦିଏ ପିଅନକୁ ଯେ ଆପଣ ଦେଖନ୍ତୁ କ'ଣ ଚାଲିଛି ଏଠି। ଯଦି କେହି ପିଲା ଡିଷ୍ଟର୍ବ କରୁଛି, ତାହେଲେ ସେ ପିଲାକୁ ଡାକ। ଇଭିନ୍ ବି ଗୋଟେ ପିଲା ମୋବାଇଲ ୟୁଜ୍ କରୁଥିଲା, ମୁଁ ତାକୁ ଡାକି ଗାର୍ଡ଼ିଆନକୁ କନସିୟସ୍ କରେଇଥିଲି ଯେ ଏଭଳି କାମ କରିବ, ଆପଣ ମୋବାଇଲ ଦିଅନ୍ତୁ, କିନ୍ତୁ ଗୋଟେ କ୍ଲାସ୍ ରୁମରେ ମୋବାଇଲ ୟୁଜ୍ କରିବାଟା।
ସେ କେତେ ଆଶାବାଦୀ ଏଇ ଆଲପି କଲେଜର ରେଜଲ୍ଟ ନେଇକି ଆପଣ ଜଣେ ଶିକ୍ଷକ ହିସାବରେ?
ଆମେ ତ ମାନେ 100% ଆଶାବାଦୀ ଅଛୁ। ଯେହେତୁ ଆକୁ ଆମେ ଗୋଟା ମନ ପ୍ରାଣ ଦେଇ ଦେଇଛୁ, ତେଣୁ ଏହାର ଗ୍ରୋଥ କେମିତି ହବ ଆମେ ଚିନ୍ତା କରୁଛୁ।